ଭିଜିବ ସାରା ଓଡ଼ିଶା। ତିନି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଇଏ ଖବର ରହିଛି, ଯେଉଁଠି ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 50ରୁ 60 ବେଗରେ ପବନ ବହିବା ନେଇ ଏ ସୂଚନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଲର୍ଟ ଅନୁସାରେ 2ରୁ 3 ଘଣ୍ଟାରେ ପ୍ରବଳ ବର୍ଷିବ। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିଛି। ତେବେ 2ରୁ 3 ଘଣ୍ଟା ମଧ୍ୟରେ ବିଶେଷ କରି ଯଦି ଦେଖିବା, ତେବେ କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବର୍ଷା ହେବ ଏବଂ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 50ରୁ 60 ବେଗରେ ପବନ ବହିବା ନେଇ ଇଏ ଯାହା ସୂଚନା ଜାରି ରହିଛି। ତେବେ 2ରୁ 3 ଘଣ୍ଟାରେ ପ୍ରବଳ ବର୍ଷିବା ନେଇ ଇଏ ସୂଚନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ଆଜିର କଥା ଯଦି ଦେଖିବା, ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଶେଷ ଭାବେ କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ଏହି ଆଲର୍ଟ ଜାରି କରାଯାଇଥିବା ବେଳେ ଘଡ଼ଘଡ଼ି ବର୍ଷା ସହ 50ରୁ 60 ବେଗରେ ପବନ ବହିବା ନେଇ ଇଏ ଯାହା ସୂଚନା ରହିଛି। ଏବଂ ଏହାର ସହ କଟକ, ଖୋର୍ଦ୍ଧା, ନୟାଗଡ଼କୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାକୁ ନେଇ ଯଦି ଦେଖିବା, ସେଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ଏବଂ 50ରୁ 60 ବେଗରେ ପବନ ବହିବା ନେଇ ଯାହା ଆକଳନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।